ଥିଲା ତ ଭାବିଲୁ କି ଯିବୁ ଭୁବନେଶ୍ୱର, ଟିକେ ବୁଲି ଆସିବୁ। ତ ଆପଣମାନେ ରୁହନ୍ତୁ ଆମ ସହିତ, କ'ଣ କ'ଣ ହେଉଛି। ଯଦି ଭିଡ଼ିଓଟା ଭଲ ଲାଗିବ ତ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ମୋ ସହିତ ଅଛନ୍ତି ମୋ ଦିଦି ଏଇ। ତ ଚାଲନ୍ତୁ ଦେଖିବା। ଆମେ ଫାଇନାଲି ପହଞ୍ଚିଗଲୁ ଇସ୍କନରେ।
ଏବେ ଆମର ଇସ୍କନରେ ଦର୍ଶନ ସରିଗଲା, ଆମେ ଚାଲିଲୁ ଏବେ କ'ଣ ଫୁଡ୍ କୋର୍ଟ।
ତ ଚାଲନ୍ତୁ ଯିବା, ଫୁଡ୍ କୋର୍ଟରେ କ'ଣ କ'ଣ ସବୁ ଖାଇବା ଦେଖିବେ। ଆଉ
ଆବେ, ତୁ ଚଷମାଟା ପିନ୍ଧିଲୁନୁ ତ? ତୁ ଚଷମା ପିନ୍ଧିଲୁ? ସନଗ୍ଲାସେସ୍ ପିନ୍ଧିଲୁ?
ମୁଁ ସେଟା ଯାଇକି ସେଇଠି ହିଁ ପିନ୍ଧିବି।
ଆରେ ୟାର, ଏତେ ବର୍ଷାରେ ପାଣି ଫାଣି ନେଇକି।
ଆମେ ବର୍ଷାରେ ବାହାରିକି ଆସିଥିଲୁ ବୁଲିବା ପାଇଁ।
ଆମେ ବାହାରିକି ଆସିଥିଲୁ ଠିକରେ, କିନ୍ତୁ ବର୍ଷା ପକେଇଥିଲା।
ହୁଁ।
ସେମାନେ ଗଲେ ଗୋଟେ ଆଉ ସେମାନେ କେତେ ବିରିୟାନୀ ବକ୍ସ, ବିରିୟାନୀ ବକ୍ସ ଯାଉନୁ, ବିରିୟାନୀ ବକ୍ସ ଯିବାକୁ ଚାହୁଁଛୁ, ସେ ବିରିୟାନୀ ବକ୍ସ ଯାଇପାର। ଆମେ କିନ୍ତୁ ଏବେ ବିରିୟାନୀ ବକ୍ସ ଯିବାକୁ ଚାହୁଁନୁ, ଏବେ ଚାଲିଲୁ ଆମେ।
ଆମେ ଏବେ ଫୁଡ୍ ସ୍କୋୟାରରେ ପହଞ୍ଚି ସାରିଲୁଣି।
ସେ କୁଆଡ଼େ ଗଲେ? Mushroom roll, mix veg roll, chilli paneer roll, chilli mushroom roll. ଆ ଭିତରୁ ତମେ ରୋଲ୍ ଭିତରୁ କ'ଣ ଖାଇବାକୁ ଚେଷ୍ଟା କରୁଛ? ସରି, କ'ଣ ଖାଇବାକୁ ଭାବୁଛ? କ'ଣ ଖାଇବାକୁ ଭାବୁଛ? ଏଇଟା ଗୋଟେ ଆସିଗଲା କ'ଣ? ଟିଲୋଜି କ୍ୟାଫେ।
ଟିଲୋଜି।
ଟିଲୋଜି କ୍ୟାଫେରୁ କ'ଣ କଟିଂ ଚାଏ।
ଆମେ ଏବେ ଅର୍ଡ଼ର ଦେଇସାରିଛୁ ଟେଷ୍ଟ ଅଫ୍ ଭୁବନେଶ୍ୱରରୁ, ତ ଆସୁ। ଏଇଠି ପାଣିରେ ଓଦା ହେଇଗଲାଣି, ହାତ ବି ଦେଇ ହବନି। ଆରେ କ'ଣ ଗପିବା ଏବେ? ଖାଇବା ତ ଆସି ସାରୁ, ଖାଇବା ତ ବନ୍ଦ ତ କରିଦଉଛେ। କାହିଁକି?
ଏଇଠି ବିରିୟାନୀର ମେନୁଟା ଦେଖେଇ ଦଉନୁ ବେ। ବିରିୟାନୀ ଏଇଠି ଚଷମା ଲାଗିବ।
ତାପରେ ଆମେ ଅର୍ଡ଼ର କଲୁ ଟିଲୋଜିରୁ କୁଲ୍ଲଡ଼ ପିଜ୍ଜା। ଆଉ କ'ଣ ଅର୍ଡ଼ର କଲୁ ଆମେ? କଫି। କଫି ସେଠି ଏମିତି ରଖିବା, ଦେଖାଯାଉନି।
ବିରିୟାନୀ ପଛେ ଗୋଟେ ତୁ ପେମେଣ୍ଟ କଲୁ ବୋଧେ, ନଟି ଦେଇଛୁ ବୋଧେ।
ବିରିୟାନୀ ଗୋଟେ ନା ଦିଟାର ପେମେଣ୍ଟ?
ଦିଟା ଦିଟା ଦେଇଛୁ ଟି?
ଦିଟାର ପେମେଣ୍ଟ କଲି ବା। ପଇସା କିଛି ଦବ ମତେ।
ମୁଁ ନେଇକି ଆସିଲି 200 ଟଙ୍କା ଧରିକି।
200 ଟଙ୍କା, 200 ଟଙ୍କା ହିଁ ହେଇଯିବ। ତୁ ନେଇକି ପାଖରେ ନେଇ ଗେଞ୍ଜି ଦଉନୁ।
ଏବେ ଦେଖ, ଏଇଟା ଅଧା ଦେଖାଯାଉଛି।
ଆଉ ତୋର ପଛକୁ କରିଦେ ନା। ଦେଖ, ମୁଁ ଏଇଟା ଗୋଟେ ହାତ ଲଗେଇ ସାରିଲିଣି। ଫାଷ୍ଟ ଫାଷ୍ଟ ଭିଡ଼ିଓ କଲେ ସେଇଆ ହୁଏ।
ଆମ ଭିଡ଼ିଓ ହବ ଟି?
ହଁ, ହବ। ବସି କ'ଣ କହୁନୁ?
ମୁଁ ତ କହିଥିଲି ଟିଲୋଜିରୁ ଆମେ ଅର୍ଡ଼ର କରିଛୁ।
ତୁ ଏତିକି କହିଲେ ଥୋଡ଼ି ନା ହବ, ଆଉ କିଛି କହ ହବ। ତୋ ଗାଁ କଥା କହ। କେମିତି ଗପନ୍ତି କେଜାଣି ୟୁଟ୍ୟୁବରେ? ଏଥିରେ ପୁଣି କଣ୍ଟେଣ୍ଟ ଅଲଗା ଦେଖିବାର ଅଛି।
ଏଇଟା କାହିଁ ଏଇଠି ରଖିଛ?
20 ଟଙ୍କା ନଷ୍ଟ। କହିଲେ ଭାଇ, ତମେ ପଳେଇବ ଯଦି ପଳେଇବ, ନହେଲେ ଆଉ କ'ଣ?
Free free.
ଏଇ 20 ଟଙ୍କା ଦେ।
କଣ ପାଇଁ?
ଚେଞ୍ଜ ନାହିଁ ତାର।
Oh my God.
ଆରେ, ବ୍ଲଗ୍ ଚାଲିଛି।
ବିରିୟାନୀ ଆଣିଲୁନି ବିରିୟାନୀ ଆଣିଲୁନି?
ହଁ।
ବିରିୟାନୀ ଆଣିଲୁନି?
ବିରିୟାନୀ ସେ କହିଲା, କହିଲେ ତୁ କରିକି ଦିଅ, ତାପରେ ଆସିବ।
ଆଣେ ଆଣେ ଆଣେ।
ଦେଲା ପକେଇ।
ତୁ କୋଉଥିରେ କ'ଣ କରିବୁ?
କଫି ଗୋଟେ ବା।
ଏ ଫୋପାଡ଼ି ଫୋପାଡ଼ି ଦିଅ। ହଁ, ଚାଲ।
ଧର, ତୁ ଏଇଟା ଧର ତ।
ଏଇ।
ତୁ ମିଛରେ ଦେଖେଇଦେ ବ୍ଲଗରେ ତୁ ଏଇଟା ଖାଉଛୁ ବୋଲି।
କାଇଁ ମ, ମୁଁ ମିଛରେ କାଇଁ ଦେଖେଇବି? ମୋ ପାଖରେ କ'ଣ?
ପନିରଟା କଣ ନେଇ ଆଇଲୁ ଫ୍ରିରେ?
ତୁ ମିଛରେ ସବୁବେଳେ
ଆବେ, ଏଇଟା ପନିର ବାଲା।
ଏଠି ଆମର ଆସିଗଲା
ଏଇଟା
ଏଇଟା ଚିଲି ଚିକେନ ଏଇଟା।
ରୋଲ।
ଏଇଟା ଚିଲି ଚିକେନଟା।
ଆଉ ସେଇଟା ହେଲା ପନିର ଟିକାଟା।
ପନିର ଟିକାଟା।
ଧର ତ, ମୁଁ କଫିଟା ପିଇବି।
ହଉ।
ଏଇ କଫିର ଫଟୋ ଫଟୋ।
ଫଟୋ ଫଟୋ ସେ।
କଣ ତାକୁ ଏମିତି କଣ ଖାଇବାକୁ କହିଲେଣି?
ଏପଟେ ଗଳିଯିବ, ଏପଟେ ପୁରା ଫୁଲ କରିକି
ଚା ଗଳିଯିବ ରେ।
ଗୋଟେ କୁଲର ପିଜା ଦବ ନା।
କୁଲର ବି ଦେଖିବ।
ଫୁଲର ପିଛା ମାନେ ସେ ଯୋଉ ଇଏ ଆରି ଭିତରେ ଏମିତି ଗୋଟେ ଦେ ଫଟୋ ଉଠେଇ ଦେ।
ଆବେ ହଁ, ୟାରି ଭିତରେ ପୁରେଇ ଏଇ ଦେଖ, ଏଇ ଦେଖ, ଏଇ ଫଟୋ ଅଛି, ଦେଖିପାରୁନୁ? କୁଲର ପିଜା ଦେଖ, ଏଇ ଦେଖ ବାହାରେ।
ଆପଣଙ୍କ ଭଏସ ବି ୟୁଟ୍ୟୁବ ଆମର, ଆପଣଙ୍କ ଭଏସ ବି ୟୁଟ୍ୟୁବ ଯିବ।
କଣ? ଗଲାଠୁ ଭାସିଗଲା ଗୋଟେ।
Veg roll.
ସେଇଆ ଗଲାଟା ଭାସିଗଲା। ଏଇଟା ଆମ ଚା ଆସିଗଲା, ଟି।
ମୋର ବା କାଇଁ, ମୋର କାଇଁ?
ଆବେ ଏଇଟା କାହିଁ ଏମିତି ହଉଛ? ମତେ ଧରିବାକୁ କହିଲୁନି, ଫଟୋ ଉଠଉନୁ।
ହଁ, ଧର ଧର।
ଏଟା ଖୋଲି ସାରି ତ।
ଆଉ ଜାଣିଛୁ ନା, ଏ କପ୍ଟାକୁ ଖାଇ ହବ ଜାଣିଛୁ ନା ନାଇଁ? ଏଡିବୁଲ କପ୍ଟା ଏଇଟା।
ହଁ, ଓହୋ ହୋ ହୋ, ଖାଇଦଉନୁ, ଖାଇଦେ।
ତୁ ଏଇ ଜାଣିନି କଥା ଆବେ ଏଇଟା ନା ଗୋଟେ ଅଛି ଏଡିବୁଲ କପ୍, ଭଲ ଲାଗୁଛି କପ୍ଟା।
ଖାଇ, ନା ନା, ଖାଇଦେ ଖାଇଦେ ଖାଇଦେ। ବ୍ଲଗ ଆଗରେ ହିଁ ଫଟୋ ଉଠେଇ ଦେ। ଧର
ଆଜି ବ୍ଲଗରେ ପୁରା 1 ଲାଖ ଭ୍ୟୁ ହେଇଯିବ ନା। ଯାହା ହଉ, ଲଙ୍କା ତେଲ ଛଡ଼ା ଅଲଗା ଜିନିଷ କିଛି ଖାଇବା ହେଲା ନା।
ହଁ, ଆଙ୍କ ମୁହଁ ଆଉଛି।
ମୋମୋଟା କାଟିକି ଆଣେ।
ହଁ, ଜଙ୍ଗଟା କାଟିଲେଣି। ତୁ ଟିକେ ସିଆଡୁ ବସିଲୁ ବେ, ମୁଁ ଇଆଡୁ ବସିଲି।
ଲୋକଙ୍କ ସେ ଡିମାଣ୍ଡ ପୂରଣ ନ କଲେ ସବସ୍କ୍ରାଇବର କମିଯିବେ, ଜାଣିଛୁ ତୁ?
ଆଉ ଟିକେ ଇଆଡୁ।
ଖାଉନୁ।
ଏବେ ଆଉ 2 ଜଣ ଏଇଠି ଆମର ବସିବେ ସାଙ୍ଗ ହେବେ, ଡାକିଲନି।
ଏଇ ଆମର ଏଠି ବ୍ଲଗରେ।
ଆରେ ବିରିୟାନୀଟା ଦବ କଣ କରିକି ଦବ ନା କଣ?
ତାକୁ ମୋମୋ ଫ୍ରାଏଡ୍ ମୋମୋ କହିଛି ବା।
ଏବେ ନଥିଲା ତ ଫ୍ରାଏଡ୍ ମୋମୋ।
ଥିଲା ବା।
କେତେ ଟଙ୍କା?
ହୁଁ,
ଫ୍ରାଏଡ୍ ନା କୁରକୁରେ?
କ୍ରିପ୍ସି ବାଲା କହିଲେ, କେଏଫସି ବାଲା ଖାଲି।
ସେଇ କୁରକୁରେ ପା।
ତାପରେ ଟିସୁ ଦେଲେନି?
ମୁଁ କହିଲି ଫ୍ରାଏଡ୍ କହିଲେ ନା, କହିଲେ ଫ୍ରାଏଡ୍।
ଟିସୁ କେବେ ଦେଇଛି?
ଫ୍ରାଏଡ୍ କଣ ପାଇଁ?
ଫ୍ରାଏଡ୍ ଆଣିଲି ସେ ଯୋଉ କୁରକୁରେ ଆଣିଲି ବା
କୁରକୁରେ ଆଣିବେ। ହଁ, ଫ୍ରାଏଡ୍ ଲାଭ କିଛି ନୁହଁ।
କହିଲା, ମୁଁ କହିଲି ଫ୍ରାଏଡ୍ କହୁଥିଲା, ମୁଁ ମନା କଲି ନାଇଁ, ମୁଁ କହିଲି ପନିରର ଦେ, ପନିରଟା 5 ଟଙ୍କା ଏକ୍ସଟ୍ରା।
ହଁ,
କହିଲା ରଖ।
ନା, ଷ୍ଟିମ୍ରେ ତ ଦିଟା ଆଣିଛନ୍ତି, ଷ୍ଟିମ୍ରେ ତ ଦିଟା ନେଇ ଆସିଛନ୍ତି।
ହଁ, ଷ୍ଟିମ୍ଟା 60 ଟଙ୍କା। ମୁଁ କୁରକୁରେ କାଇଁ 80 ଟଙ୍କା ଦେଇ ଆଣିବି?
କଣ ଷ୍ଟିମ୍ କେତେ?
କୁରକୁରେ 60 ଟଙ୍କା ଭଲ ଦଉଛି।
ଷ୍ଟିମ୍ 60 ଟଙ୍କା।
କେତେ ପିସ୍ ଦବ?
7 ପିସ୍
କଣ କହୁଛୁ ବା, କଥା ହଉଛୁ, ସେଇଆ ଖାଉ।
ଫାଟି ଯାଇଛି।
ଖା ଖା।
ଖାଇବା ପିଇବା।
ଏଟା ଭଲ ଲାଗୁନି?
ହୁଁ, ଭଲ ଅଛି। ମୋ ଟିସୁ ଗୋଟେ ଦେଲେନି ବେ। ଆମେ ଗଦା କରିସାରିଲୁଣି।
ତଳେ ପକା।
ପିଇ ସାରିଲା ପରେ ପୁଣି ଥଣ୍ଡା ପିଇଦେବା। ମୋର ବିରିୟାନୀଟା ଆସିବ, ଆସିବ, ଆସିଗଲା ବିରିୟାନୀ।
ରହିଯା, ରହିଯା।
ହଁ, thank you. ବିରିୟାନୀଟା ଦେଇଦେଲ ଭାଇ। କେତେ ବିରିୟାନୀ ଖାଇହବ ତ?
ବିରିୟାନୀଟା ତୋର ଆସୁନି ବୋଧେ।
ବିରିୟାନୀ ଆସୁନି। ଏଇଟା ବିରିୟାନୀ, ଜଷ୍ଟ ଟ୍ରାଏ।
ଏଇ ଏଇଟା ଫ୍ରାଏଡ୍ ବାଲା, ଏଟା କୁରକୁରେ ବାଲା କାଇଁ?
କୁରକୁରେ ବା ହାଲକା କୁରକୁରେ ଯେମିତି ହାଲକା ବା।
କୋଉଠି କୁରକୁରେ ଉପରେ କାଇଁ କୁରକୁରେ?
ମୁଁ ତାକୁ 80 ଟଙ୍କା ଦେଇକି ଆଣିଲି, ସେ ଶଳା କଲା ଯାହା ମୁଁ ତାକୁ ଦେଖିବି ଯାଇକିନା କଣ।
ଦେଇଦେଲା ତତେ ଆଉ।
ଏଇଟା 50 50 100।
ମୁଁ
Oh my God.
ଆରେ ହେ, ତୋ ଫୋନଟା ବାରମ୍ବାର ଗଳୁଛି କଣ ପାଇଁ?
ତୁ ଫୋନଟା ଗଳଉଛୁ, ତୁ ଗଳୁଛୁ କଣ ପାଇଁ? ଗଳଉଛୁ ଶଳା ତୁ। ହୁଁ, ମୋର ଫଟୋ ଉଠେଇ ଦବୁ। ହୁଁ,
ଯାହା ବିରିୟାନୀଟା ବାପା
ଏଇଠି ମୋମୋ ଭଲ ଲାଗିଲା।
ତାର ଟିକେ ଉଠେ।
ଫଟୋ ଉଠେଇଦେଲୁ।
ଆଉ କେବେ ଯାଇଥିଲି ମହାନଗର ହାଟ।
କୋଉଠୁ?
ଏବେ ଯୋଉଟା
ସେଇଟା 80 ଟଙ୍କା। ମୁଁ କହିବି ନା, ସେଇଟା ଭଲ। ମୁଁ କୋବି ଏଠି ମୋ ପାଟିକି ବାଜୁଛି, ଏଥିରେ ଆଳୁ ବାଜିଦେଲା।
ହଉ ହଉ, ରହ ଟିକେ, ଫଟୋ ଉଠେଇଲୁ।
ଏତିକି ଖରାପ ଲାଗିଲା, ଦହିଟା ଟିକେ ଫ୍ରିଜରେ ରଖିଛନ୍ତି।
ମତେ ଟିକେ ଏଇଟା ଦେଲୁ। ହୁଁ,
ତାଙ୍କର ତ ରୋଲ୍ ଦିଟା ଅର୍ଡର କର।
ଆଉ ସେ 9 ଟଙ୍କା ଦେବେ ନା?
କିଏ 9 ଟଙ୍କା?
ସିଏ 9 ଟଙ୍କା ଦେବେ।
କିଏ 9 ଟଙ୍କା?
ଆଉ କଣ କହିଲେ?
କିଏ 9 ଟଙ୍କା? ଏଇଟା ହେଲା କେତେ? କୁଲର ପିଜା କେତେ ନା କେତେ? କଫିଟା 25 ଟଙ୍କା, କୁଲର ପିଜାଟା 50 ଟଙ୍କା ନା? ହଁ, ଏଇତ ଗୋଟେ
ଏଠି ତ ପଇସା ଦିଆହେଇନି। ଆର କଣ ଥିଲା?
ୟାର ପା 20 ଟଙ୍କା ଥିଲା, ଦେଇଦେଲା ଥମ୍ସଅପ୍ ଗୋଟେ।
କାଇଁ ପଇସା କାଇଁ ଦେଲାନି?
ଏବେ ଚେଞ୍ଜ ନାହିଁ, କହିଲା ଫୋନ୍ ପେ କରିବ କର।
ହୁଁ,
ଭଲ।
ଏତେ ଲାଗୁନି ନା ଗ୍ରିଲ୍ ଫ୍ରିଲ୍ ଟିକେ ପୁରା ତେଲ ପୋଡ଼ି
ମିନି ବ୍ଲଗ୍ କରୁଛି, ଭୁଲିଗଲି।
ତୁ ଭୁଲି ଯା ସବୁ।
ପକୋଡ଼ା ସେ ଖାଇବାଟା ବେଟର ବୁଝିଲୁ କି? ଘରେ କରି ଖାଇବା।
କ'ଣ?
କ'ଣ କୁଆଡ଼େ ବାହାରକୁ ଯାଉଛ କି ବୁଲିବାକୁ?
ଆଠୁ ବେଟର ଆମ ଘର ପାଖରେ କ'ଣ କହିଲୁ ଦଉଥିଲା 50 ଟଙ୍କା ବିରିୟାନୀ।
ଏଇଟା କ'ଣ ଭଲ ଲାଗୁନି?
ଭେଜ୍ ଦରବାରରେ।
ମୁଁ ତ କାଇଁ ଦେଖିନି।
ସେ 50 ଟଙ୍କା ଭଲ ବିରିୟାନୀ ଦଉଛି। ଏ ଆର ଟେଷ୍ଟ ଏତେ ନାହିଁ, ଖାଲି କୋବି ବାଜୁଛି ସିନା।
ତା ସହିତ
ପନିର ପକେଇନି କ'ଣ?
ପକେଇଯିବା।
50 ଟଙ୍କା ସେ କ'ଣ ଦବ? ଛତୁ ଆଣି ଦିଅନ୍ତା ତାହେଲେ ମୋତେ ଭଲ ଲାଗନ୍ତା।
ପନିର କଣ ଛତୁ
ଦିନ କହିଲେ ଏଇ ଜାଗା କ'ଣ କହିଲୁ 10,000 ଲୋକ ଆସିଥିଲେ।
ଚିକେନ।
ତା ଫଟୋ ଉଠେଇ ନେଇକି କ୍ୟାଲକୁଲେଟ୍ କରି କହିଦେବ। ତ ମୁଁ ପକୋଡ଼ା ହେଇଛି ପକୋଡ଼ା।
ଏବେ ଦେଇଛୁ, ଏବେ ସେମାନେ ସବୁ ପିଇପାରିବେ।
ହଁ।
ଏ ଯୋଉ ଦେଇଛୁ ପିଇପାରିବେ।
ଯାଇକି ବସିଲେ ସେଇଠି ଦେଇ ହବନି। ଦହିଟା ବୋଧେ କାଲିର ଦହି ଦେଇ।
ଦେଖ ଫ୍ରିଜ୍ ଭିତରେ ରଖିଲି, ସେଥିପାଇଁ ଭଲ ଲାଗୁନି।
ଇଏ ଅଲଗା।
ଖାଉନି।
ବାଜି ଅଛି କ'ଣ ତା ନା ତାକୁ ୟୁଟ୍ୟୁବରେ ପକେଇଦିଏ ଖରାପ।
ଖରାପ ହେଇଥିବ, ଲୋକ ଯେମିତି ଆସିବେ।
ଲୋକ ଆସି ପକୋଡ଼ା ଖାଉଛନ୍ତି, ପକୋଡ଼ା।
ଏମିତି ଡିସରେସପେକ୍ଟ କଲେ ଭଲ ନୁହଁ। ମାନେ ଭଲ ଅଛି ଯେ, କିନ୍ତୁ ଆଉ ବି ଭଲ ହେଇବା।
50 ଟଙ୍କାରେ ଭଲ ଅଛି।
ତାଙ୍କ ବେପାର
ଆମେ 50 ଟଙ୍କା ସିଏ ଭଲ କରୁଛି ସତରେ। ତୁ ଆମ ତ ଦେଖ, ଖାଲି କୋବି କୋବି ଦେଖାଯାଉଛି। କୋବି ଦେଖାଯାଉଛି କିନ୍ତୁ କଣ କହିଲୁ, ବାସ୍ନାଟା ଯୋଉ ବାହାରେ ଏଇଟା ନାହିଁ। ତମମାନେ ଏଇଟା ବୋଧେ ଖାଇବନି କଣ?
ଏଟା ଏସି ରୁମରେ ବସିକି ପିଇଲାର
ଏଟା ଅଲଗା
ନା ଅଲଗା।
ତମର ଏଠି କୁଲର ପିଜା ଆସିବ ନା?
ଅଲଗା ଚାରିବେ।
ପୁରା କଣ ଦଉଛୁ, କଣ ଦଉଛୁ?
ପନିର ମୋମୋ
ପନିର କଣ ପାଇଁ ଆଣିଲ?
ଆଉ ଚିକେନ।
ଏ ଭେଜିଟେବଲଟା ଭଲ ଲାଗେ।
ତୁ ନେ ଖା, ଥରେ ଟ୍ରାଏ କର, ଭଲ ଲାଗୁଛି।
ଖାଇସାର, ଏଇଟା ଖାଇସାର।
କୁଲର ଦିଟା।
କଣ ଏଇ ସବୁ ନା?
ଯାଉ ବେଶୀ ପକେଇଲେ।
ଦଉଛି
ତୁ ଖାଇଦେ ଏଇଟା।
କାଇଁ?
ସେ ତୁମକୁ ଦବୁଟି।
ପଚାରିଲୁ।
ଭଲ।
ଏଟା କେମିତି ଲାଗୁଛି? ଭଲ ଲାଗୁନି।
ତାକୁ ଦଉନୁ ଖାଇବାକୁ।
ଗୋଟେ ଦୋକାନ ରିଭ୍ୟୁ ଦେଖିବା ଆସିବା କଥା ନା।
ମୁଁ ଏଇଟା ଦେଖିକି ତିଆରି ହେଲା ମୁଁ ଏଇଠି।
ତାକୁ ମୁଁ କହିବି ଅନଏକ୍ସପେକ୍ଟେଡ ଯୋଉଠି ଯାଇ ଖାଇବୁ ସେଇଠି ହିଁ ଭଲ।
ଏବେ ଏବେ ଏଇଠୁ ବିରିୟାନୀ ନେଇ।
ପନିର ତ ନାହିଁ।
ଏଇଠୁ ମୋମୋ।
ଭେଜ ବିରିୟାନୀ
ଏଠି ଥିଲା
କୁଆଡ଼େ ଉଠନ୍ତୁ।
ସେବେଳେ ଭଲ ଦେଇଥାନ୍ତା।
100 100 100 ବେ।
100 ଅଛି। ଭଲ ଦେଇଥାନ୍ତା। ଏବେ ତା ପ୍ଲେଟ୍ ଫ୍ଲେଟ୍ ରଖିଯାଇଛୁ ବେଶୀ ପ୍ଲେଟ୍।
ହୁଁ, ଖା। ବିରିୟାନୀ ଖାଇବନି?
ଭଲ ଲାଗୁନି ନା?
ମାନେ ଭଲ ନୁହଁ, ଥରେ ଟ୍ରାଏ କରିବୁନୁ?
ହଉ ଦେ।
ମୁଁ ଖାଉନୁ।
ରହ।
ଗାଜର ଫାଜର ଦେ।
କୋବି ବିରିୟାନୀ ଆଉ ନା।
ସେଟା କୋବି ବିରିୟାନୀ, ଆଉ ସେଟା ଥଣ୍ଡା ବିରିୟାନୀ। ଟି ଲୋକ ତା ଭିତରେ ବସି ଖାଉନି।
ପଚାର, ଗୋଟେ କୁଲର ପିଜା ଦେବେ?
ଏଇଟା ଦେବି ନା ଦେବି?
ଏଇଠି ବା କଫିଟା ଦେଲେ।
କଫି ଦେଇଥିଲୁ?
ତା ଭିତରେ ଦିଆ ଖାଇବା।
ଖାଇସାରିଲା ପରେ ତୁ କହିଲି ଆଗେ ପଚାର।
ନହେଲେ ବୁଲିକି ପଳେଇ ଆସିବୁ। କି ଅନେଇଲାଣି ତାକୁ ବକୁଆ।
ଡାକିଲେ ସେ ଶୁଣୁନାହିଁ।
ବକୁଆ।
କିଏ?
କହ ବେ, କହ କୁଲର ପିଜା ଦବ।
ନାଇଁ, ପଇସା ଦେଇନୁ କଣ ଅଛି? ସେ ଆକୁ ବିରିୟାନୀ ଦେଇଛୁ।
ଭେଜ୍ ନା?
ଚିକେନ, ମଟନ, ଗୋଟେ ମଟନ ଆଣିଲୁ, ଖାଇଦେଲୁ।
ଆଇଲୁନୁ।
ଦେଲୁନି ପଇସା।
ପିଲାଟା ମୋ ପଇସା ତ ଦେଇନଥିଲା, ମୁଁ କାହାକୁ
ଦେ, ଆଉ ଥରେ।
ଆଉ ଖାଇବୁ, ବିରିୟାନୀ ଖାଇବୁ? କୁଲର ପିଜା ମନା କଲୁ।
କୁଲର ପିଜା ମନା କଲୁ, ଗୋଟେ କୋଲ୍ଡ କଫି ନେଇ।
ନାଇଁ, ବିରିୟାନୀ ନେଇ ଆସିବୁ।
ବିରିୟାନୀ ତୁ ଖାଇବୁ? ଖାଇବୁନି? ମୁଁ କଣ ଏକା କଣ ଖାଇପାରିବି?
ମୋମୋ ଖାଇବୁ। ମୋମୋ ଗୋଟେ ଅର୍ଡର କରିଛି, ଗୋଟେ ବାଜେ ମୋମୋ।
କାଇଁ, ମୋମୋ ବେକାର ଲାଗୁଛି ପୁରା।
ସେଇ ଦୋକାନ ଖାଇ ବେକାର ହେଲା ଏଇଟା।
କଟକ ମୋମୋ।
ଭଲ ମୁଁ କୋଉଠି ମିଳୁଛି ଏଇଟା କହିଲୁନି?
ଆନନ୍ଦ ପକୋଡ଼ା ନେଇ ଆସନ୍ତୁ ଗୋଟେ ପକୋଡ଼ା।
ଆରେ ମୋମୋ ଥିଲା, ମୁଁ
ଏ ବେବି କର୍ନ ପକୋଡ଼ାଟା ଭଲ ଲାଗେ, ଛୋଟ ଛୋଟ ଯୋଉ କର୍ନ ଭଲ ଲାଗେ।
ପଚାରିଲି, କହିଲା ଜାଣିନି, ଯାଅ ନେଇ ଆସିବ ଗୋଟେ।
ମୁଁ କାଇଁ କହିଲି ପଇସା ନେଇ ଯାକି ନେଇ ପଇସା କି
ନେଇକି ଆଇଛି ବା, କହିଲା 200 ଟଙ୍କା ଦବ ବୋଲି।
ସେ ପେମେଣ୍ଟ ଆଗ, ସେ 200 ଟଙ୍କା ଦେବି ଭାଇ, ତୋ ତରଫରୁ ଟ୍ରିଟ୍।
ତୋ ଖାଲି ମୋ ତରଫରୁ, ତୁ ତୋ ପାଟିରେ କହୁନ କହିଛୁ, କହିଲୁ ମୋ ତରଫରୁ ଟ୍ରିଟ୍ ନେ, ତୁ ଯାହା ଖାଇବାର ଅଛି ଖା।
ପଚାର ପଇସା।
ସେଇଟା ଦବନି ଭାଇ, ସେଇଟା ଆଉ ଦବନି।
ପଇସା ଥୋଇ ଦେଇକି ପଳେଇବ, ଭଲ ଦେଲେନି ମାନେ ଥୋଇ ଦେଇକି ପଳେଇବ।
ତାର କଣ ଯାଉଛି? ପଇସା ଦଉ, ପଇସା ଦଉ।
ପଇସା ଦେଇଛି।
ପିଇବୁ ଥମ୍ସ ମୁଁ ଏଥିରେ ପିଇବି।
ପିଉନ।
କପଟା କଣଟା ଢାଳି ପିଇ ହବନି ନା କଣ?
ଆଉ କଚମ୍ବର ଦବନି?
ହାତ ପୋଛିବାକୁ ଜାଗା ନାହିଁ। ପୋଛିଥାନ୍ତୁ।
ଆଣୁନୁ।
ତୁ ଆଣୁନୁ। ନା କହୁଛୁ କୁଲର ପିଜା ଖାଇବା ଆଣିଦେବି। ଭାଇ, ଭାଇ।
ପଇସା ଦେ।
କୁଲର ପିଜାଟା ଯାଉଥିଲା।
ମୋ ପାଇଁ ରଖିଦେ।
ଦୁବାଇ କ୍ୟାଫେ ଗୋଟେ ଖୋଲିବି, କ୍ୟାଫେ ଦୁବାଇ। ଥଣ୍ଡା ଥଣ୍ଡା ଭଲ ନୁହଁ। କେତେ କଣ ଭିଡ଼ିଓ କରୁଛୁ? କେତେ ଏମବି ଗୋଟେ ଜିବି ହେଇଯିବ ଫୁଲ୍।
16 MB ହେଇଗଲାଣି, ସରି, 16 ମିନିଟ୍ ହେଇଗଲାଣି। ବିରିୟାନୀ ଟେଷ୍ଟ କେମିତି ଥିଲା?
କାଲି ପୁରା ଫେମସ୍ ହେଇଯିବ, ପୁରା ସେଲିବ୍ରିଟି। ସବୁଠୁ ଖରାପ।
ଆଜି ଆମ ସହିତ ଅଛନ୍ତି।
କୋଉ ମାଷ୍ଟର ସେଫ୍ରେ ଯାଇଥିଲେ କହିଦ ଟିକେ, ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲେ। ଆରେ ଭଲ ଟେଷ୍ଟ ରିଭ୍ୟୁ ଦିଏ ନା।
ଥାଳି ତ ଦେଖିକି ଜଣା ପଡୁଛି ସଫା ହେଇଯାଇଛି, ଭଲ।
ଆଚ୍ଛା, ପଇସା ଦେଇଛି ମାନେ ଖାଇଦେବ ସବୁ, ଭଲ ହବ ଖରାପ ହବ, ଥାଳିଟା ସଫା ହେଇଯାଇଛି।
ଆମ କୁଲର ପିଜା ଏବେ ତକ ମାନେ ରେଡି ହେଇନି ଆଉ ଆମେ ସବୁ ଖାଇସାରିଲୁଣି। ଦେଖନ୍ତୁ, ସବୁ ଖାଇସାରିଲୁଣି ଅଲରେଡ଼ି, ସବୁ ସରିଯାଇଛି, ଧ୍ୱଂସ ହେଇଯାଇଛି ଖାଇକି।
ପିଜା ପୁରା ବେକାର ଥିଲା।
ଆଉ ବିରିୟାନୀ ବି ଖଟିଆ।
ବିରିୟାନୀ ଖଟିଆ।
ଚାଲୁ। ଆଉ କୋଉଠି?
ଆଉ ଗୋଟେ ରହିବୁ, ମୁଁ ଜାଣିଛି ତୋ ଘରକୁ ପଳେଇବୁ, ମୁଁ କଣ ଜାଣିନି ତୁ କଣ?
ଆଉ କୋଉଠି ଖାଇବା ଚାଲ।
ନା, ତୁ ଆଣେ ଯା। ଆଉ ଗୋଟେ ରହିବୁ ତ? କୋଉଠି ରହିବୁ? ମୁଁ ରଖିଛି।
ଆସ, ଲସି ଆଣିବା।
ଗାଇଜ, ଆମେ ଯାଉଛୁ ଏବେ ଲସି ପିଇବାକୁ।
ଦହି ଲସି ତ। ଆରେ ୟାର, ମୁଁ ଚଷମା ଲଗେଇଥିଲି, ଭୁଲି ଯାଇଥିଲି।
ଲସି ପିଇଲୁନି, କାରଣ ବହୁତ ଟାଇମ୍ ଲାଗିବ ବୋଲି କହିଲା, ତ ଘରକୁ ପଳେଇ ଭାବୁଛୁ।
ତାପରେ ତାର ଯୋଉ ଇଏଟା ଉପରେ ରଖିଥିଲା।
ପକୋଡ଼ା ଅଛି, ମିଠା ପକୋଡ଼ା।
ଏବେ ଆମେ ଘରୁ ଯିବୁ। ଏମିତି ଥିଲା ଆଜି କିଛି ଭ୍ଲଗ୍। ଯଦି ଭିଡ଼ିଓଟା ଭଲ
କ'ଣ ଫାଲତୁ।
ବାଟରେ ଆମେ ଟିକେ ତେଲ ପକେଇକି ଲାଷ୍ଟକୁ ଯିବୁ। ଆଉ ଥରେ ଦେଖା ହବ ନେକ୍ସଟ ବ୍ଲଗ୍ରେ। Till then.